ଲା ଲା ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ଲା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ଫୁଲକ ଉଠାଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ଫୁଲକ ଉଠାଇ ଏହି ମୋର ଛାତି। ବିଧି କରିଛି ଏ ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ଫୁଲକ ଉଠାଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ଫୁଲକ ଉଠାଇ ଏହି ମୋର ଛାତି। ବିଧି କରିଛି, କରିଛି ଏ ଶୁଭ ଘଟଣା, ଏ ଶୁଭ ଘଟଣା ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା।
ଆରେ ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏ କ'ଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା? ନା କବିଳାସ ଆସିଲ ଏଠାକୁ।
ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ସତେ, ସେବିକା ପରି କିମ୍ବା ଖଟିବ ସୀତା ମାତାଙ୍କ ଚରଣେ। ବୃଥା ଆଶା କିମ୍ପା କରୁଛ ସୁନ୍ଦରୀ? ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ସେପରି କୁହ ନାହିଁ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ତାହେଲେ ଏଇ ନିଅନ୍ତୁ, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ ବୀର।
ତେବେ ଦିଅ, ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ତେବେ ନିଅ ବୀର। ଆରେ ଆସ ନା, ମୋ ପାଖକୁ ଆସ।
ଦିଅ। ଏଟା ଦୂର ସାହସ ତୋର, ସେ ଦୈତ୍ୟର ମଣି ହୋଇ ଆସିଅଛୁ ବିବାହ କରିବାକୁ ବୀର ଲକ୍ଷ୍ମଣକୁ। ତୁ ପୁଣି ହବୁ ସୀତାକୁ ମାରି ରାମଙ୍କ ଘରଣୀ। ଦେଖ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତ କରତ ସର୍ବନାଶ।
ନା ବୀର, ମୁଁ ଯଦି ଆପଣଙ୍କର ପସନ୍ଦ ନାହିଁ ତାହେଲେ ଆପଣ ମୋ ମୁହଁରେ ମନା କରିଦିଅନ୍ତୁ। ଦୟାକରି ମୋତେ ଦଣ୍ଡ ଦିଅନ୍ତୁ ନାହିଁ ବୀର। ଅବଳା ଦୁର୍ବଳା ନାରୀ ମୁହିଁ, ନାହିଁ କେ ଭରସା। ଦୟାକରି ମୋତେ ଛାଡ଼ିଦିଅ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଦୟାକରି ମୋତେ ଛାଡ଼ିଦିଅ ବୀର। ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ରେ ରେ ଜଟାଧାରୀ ମାନବ, ସବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଠ, ଯଦି ଅଛି ଭଲ ଗତି, ଏ ରାକ୍ଷସୀ ସୂର୍ପଣଖାକୁ ବିବାହ କର, ନଚେତ୍
ନଚେତ୍ ନଚେତ୍ ରାକ୍ଷସୀ
କଣ କରିବି ଜାଣିଛୁ? ଏଇ ଦେଖ, ଏଇ ରାକ୍ଷସୀ ସୂର୍ପଣଖା ହସ୍ତରେ ହୋଇବୁ ତୁ ଧ୍ୱଂସ।
ହାସ୍ୟ ଲାଗେ ବାକ୍ୟ ଶୁଣି ତମର। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତ କଣ ଘଟୁଛି ତୋହର। ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
କଣ କରିବୁ? ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ? ଜାଣିନାହୁଁ ପାପିଷ୍ଠ, ଏଇ ରାକ୍ଷସୀ ସୂର୍ପଣଖାର ଶକ୍ତି କେତେ। ଦେଖିବୁ ଦେଖିବୁ ଏଇ ରାକ୍ଷସୀ ସୂର୍ପଣଖାର ଶକ୍ତି? ତାହେଲେ ଦେଖ। ଆବେ ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ଆବେ ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଯଦି ଅଛି ତ ବାହୁରେ ଶକ୍ତି, ଆନା ଚାଲିଆ ଚାଲିଆ ଚାଲିଆ, ଏଇ ରାକ୍ଷସୀ ସୂର୍ପଣଖା ତୋତେ ଆହ୍ୱାନ କରୁଛି।
ରାକ୍ଷସୀ, ତୁ ଜାଣୁ ନାହିଁ ଲକ୍ଷ୍ମଣ ପରାକ୍ରମ। ତୁ ନାଗୁଣୀ ହେଲେ ମୁଁ ହଉଛି ବ୍ରହ୍ମାଣ୍ଡ ନାଗ। ଯଦି ଥାଏ ତୋ ବାହୁରେ ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ନଚେତ ରାକ୍ଷସୀ, ଲକ୍ଷ୍ମଣ ହସ୍ତରୁ ମୋର ତ ତାର ଅନିବାର୍ଯ୍ୟ।
ଆବେ କଣ କହିଲୁ ତୁ? ବ୍ରହ୍ମାଣ୍ଡ ନାଗ? ଆବେ ତୋ ଭଳି ଏମିତି କେତେ ନାଗକୁ ମୁଁ ମୋ କାଳ କୋଠରୀ ଭିତରେ ବନ୍ଦ କରି ରଖିଛି, ଆଉ ତୁ ତ ସାମାନ୍ୟ ଗୋଟେ ଜଟାଧାରୀ ମାନବ, ଘଞ୍ଚ ଜଙ୍ଗଲରେ ବୁଲୁଥିବା ଗୋଟେ ସାମାନ୍ୟ ଭିକାରୀ। ଯଦି ଅଛି ତ ବାହୁରେ ଶକ୍ତି, ହେଇଟି ଅନାନି, ଚାଲିଆ ଚାଲିଆ ଚାଲିଆ, ଏଇ ରାକ୍ଷସୀ ସୂର୍ପଣଖା ତୋତେ ଆହ୍ୱାନ କରୁଛି।
ରାକ୍ଷସୀ, ତୁ ଜାଣୁ ନାହିଁ ଆମର ଅବତାର ଗ୍ରହଣ। ତମ ପରି ରାକ୍ଷସୀ ମାନଙ୍କ ପାଇଁ ଆମର ଏଇ ସପ୍ତମ ଅବତାର। ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତ ଘଟୁଛି କିପରି। ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି ଯୁଦ୍ଧ ପାଇଁ, ଏବେ ହୁଅ ପ୍ରସ୍ତୁତ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାକ୍ଷସୀ, ଭାଇଙ୍କ ଆଦେଶ ନଥିଲା ଛାଡ଼ିଦେଲି ତତେ। ନାଚ ବୀର ଲକ୍ଷ୍ମଣ ହସ୍ତରୁ ହୋଇତା ମୁଦ୍ର। ଚାଲିଯା, ଚାଲିଯା ରାକ୍ଷସୀ, ଇତର ଭବନେ